କାଇଁ ଖେଳ? ମୁଁ ରହିବି ତମ ସାଙ୍ଗେ ତ? ହଉ, ମୁଁ ଆଉ କୁଆଡ଼େ ଯିବିନି ତ? ହଉ ହଉ। ଆ ମୋଟୁ ମାରିଦେଲା। ତମକୁ ମାରିବ। ହଉ, ଯିଶୁ। ହଁ, ମୋଟୁ ମରିଗଲା, କିନ୍ତୁ ପୁଅ ଆସିଲେ। ହଁ, ମାର ମାର। ବଡି ବଡି ଟିକେ ଦେଖେଇଥିଲ ବଡି। ଆମ ଗାଁକୁ ଯିବା କାହିଁକି? ଅଟୋକୁ? କଟକ। ଓହୋ, କଟକ ଯିବା। ଆଉ ଆମ ଗାଁକୁ ଯିବାନି? ଯିବା ନା। ସାଲାଡ଼ ପାଇଁ ସବୁ କଟାକଟି ଚାଲିଛି। ଏଇଟା ଭାଉଜ କ'ଣ ବନେଇଛନ୍ତି? ଛୁଇଁ ଆଳୁ।
ଉଷୁନା ଭାତ।
ଉଷୁନା ଭାତ, ମାଛ ତରକାରୀ। ମାଛ ତରକାରୀଟା ଟିକେ ଭିଡ଼ିଓ ଦେଖିବା।
ଆପଣ ତ କେବେ ଖାଇନଥିବେ।
ନାଇଁ, ଆମ ହାତର ଲାଗି ଖାଇକି।
ହଁ, ସେଇଆ।
ସମସ୍ତଙ୍କର ଟେଷ୍ଟ ନା। ମାଛ ବେସର।
ପନିରଟା ବଢ଼ିଆ ହେଇଛି। ପନିରକୁ କ'ଣ ଏଇଟା, ଛୋଲେ ନା କ'ଣ? ପନିର ଛୋଲେ ହେଇଛି।
ଚାଲ, ଖୋଲି ପକେଇଲ।
ମାଛ ବେସର।
ବାଲ୍ଟି ଗୋଟେ ପାଣି ଥୋଇ ଦିଅ, ବିକି ଯିବେ କଣ ଧୁଆ।
ପୁରା ଆମ୍ବୁଲ ଫାମ୍ବୁଲ ପଡ଼ିକି ମାଛ ବେସର ହେଇଛି।
ପାଣି ବାଲ୍ଟିଟା ବାହାରେ ଅଛି, ବାଥରୁମ ବାଲ୍ଟିଟା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ନିହାତି ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ବହୁତ ଦିନ ହେଲା ଭିଡ଼ିଓ କିଛି ପକାଇ ନଥିଲି, କାରଣ ଗୋଟେ ଭଲ ଭିଡ଼ିଓକୁ ଅପେକ୍ଷା କରିଥିଲି, କିଛି ଗୋଟେ ଭଲ ଭିଡ଼ିଓ ହେଲେ ଆପଣମାନଙ୍କୁ ସେୟାର କରିବି ବୋଲି। ତ ବହୁତ ଭଲ ଭିଡ଼ିଓଟେ ଆଜି ମୋତେ ମିଳିଯାଇଛି, ସେଥିପାଇଁ ମୁଁ ଏ ପୋଷ୍ଟ କରୁଛି। ଆଉ ନିହାତି ଆଗକୁ ଦେଖନ୍ତୁ, ବହୁତ ମଜା ଆସିଯିବ। ଆଉ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।
ଆମ ବାକ୍ସରେ କିଏ ହେଲା ମତେ ଲାଗୁଛି ଚାରିଟା କନଫର୍ମ ନହେଲେ ଗୋଟେ କନଫର୍ମ ହେଇଯିବ। ମାନେ କରିବେ।
ଗୋଟେ କନଫର୍ମ ହେଇଗଲେ ସବୁ ପଳେଇବ। ମୁଁ ପଳେଇବି।
ଏକୁଟିଆକୁ ପଳେଇବ, ଧାଇଁ ପଳେଇବ।
ମୁଁ ଏକୁଟିଆ ଯିବିନି ଟ୍ରେନରେ, ମୁଁ ଏକୁଟିଆ ଯିବିନି, କାରଣ ମୁଁ ଗୋଟେ
ବସ ପାଖେ ଟିକେ ବସିଯାଅ।
ବହୁତ ଦିନ ଧରି ବଡ଼ ଭାଉଜ ଡାକୁଥିଲେ ତାଙ୍କ ସେପଟେ ଯିବା ପାଇଁ, ତ ଜମା ଯାଇ ହେଉନଥିଲା। ସାନ ଭାଉଜଙ୍କର ସାନ ଭାଇର ବାହାଘର ପରେ ଆମେ ଯାଇଥିଲୁ ସେପଟେ ବୁଲିବା ପାଇଁ ଆଉ ବହୁତ ସୁନ୍ଦର ଜାଗା ସବୁ ଦେଖିଲୁ। ବହୁତ ଖୁସି ଲାଗିଲା, ବହୁତ ମାନେ ମଜା ଲାଗିଲା। ଆଉ ଏସବୁ ବୁଲିବା ପରେ ବହୁତ ଖରା ହେଉଥିଲା, ତ ଭୋକ ବି ଲାଗିଲାଣି। ଆଗ ଚାଲିଲୁ ଖାଇବା ପାଇଁ, ତାପରେ ପାର୍କ ଯିବୁ। ଆପଣମାନେ ଦେଖୁଥିବେ, ଏଇ ରେଷ୍ଟୁରାଣ୍ଟ ଆସିଥିଲୁ ଭାରି ଖାଇବା ପାଇଁ।
ଇଆଡ଼େ ଦେଖି ଦେଖି ଇସୁ।
ଆଉ ଏପଟେ ଭିତରକୁ ଗଲା ପରେ ଇସୁ ଧରିକି ବସିଛି ମେନ୍ୟୁ। ସିଏ ଦେଖୁଛି କ'ଣ ସିଏ ତାର ପସନ୍ଦର ଖାଇବ। ତାକୁ ସବୁବେଳେ ପସନ୍ଦ ଭଲ ଲାଗେ, ଭେଜ୍ ହେଉ କିମ୍ବା ନନଭେଜ୍ ହେଉ, ସିଏ ତାର ବିରିୟାନୀ ବହୁତ ପସନ୍ଦ। ତ ଗୋଟେ ସାଧା ବିରିୟାନୀ ମଗାଇ ଦେଇଥିଲୁ। ତ ଏଇଠି ସମସ୍ତେ ଅର୍ଡ଼ର ଦେଇକିରି ବସିଛନ୍ତି, ଯେହେତୁ ବହୁତ ଲେଟ୍ ହେଉଛି, ତ ସବୁ ବସିଛୁ ଟିକେ। ଆଉ ଟିକେ ପରେ ସବୁ ଖାଇବା ଆସିଯିବ। ଆଉ ଭାଇ ଏଇଟା ସବୁ ରାଇସ୍କୁ ଡାଲି ସବୁ ମଗାଇ ଦେଇଥିଲେ। ଆମର ଇସୁର ମୋର ବିରିୟାନୀ ହେଇଯାଇଥିଲା।
ଖାଇଦେଲୁ, ଖାଇଦେଲୁ, ଖାଇଦେଲୁ। ଆମର ଆଇବ ଲେଟ୍। ଗାଇଟା ଟିକେ ଦେଖ। ଗୋଟେ ମିଠା।
ଦିଅ ଦିଅ।
ଇସୁ ଦେଖି। ୱାଓ। କି ଜାଗା! ହଁ, ତାଙ୍କେ ପଳେଇ ଆସିଲେ, ଭିଡ଼ିଓ ଫଟୋ ଉଠାନ୍ତି। ୱାଓ।
ଏଇ ୱାଟରଫଲ୍ରେ ଦେଖନ୍ତୁ, ଇନ୍ଦ୍ରଧନୁ ପଡ଼ିଛି, ଭଲସେ ଦେଖନ୍ତୁ। ଏଇଠି କାରଣ ଖରା ହେଉଥିଲା ଆଉ ପାଣି ବି ଯେଉଁ ଉପରେ ପଡ଼ୁଥିଲା, ବୋଧେ ସେଥିପାଇଁ ଇନ୍ଦ୍ରଧନୁ ପଡ଼ିଥିଲା। ଆଉ ମୋତେ ତ ଏଇ ଜାଗା ସବୁ ଆସିକି ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଏମିତି ସବୁ ରିଜେକ୍ଟ ଜିନିଷରେ ସବୁ ଏତେ ସୁନ୍ଦର ଭାବରେ ସବୁ ବନେଇଛନ୍ତି, ମୁଁ କେବେ କେଉଁଠି ଦେଖିନଥିଲି। ଆଉ ଏଇଠି ସବୁ ଦେଖିକିରି ବହୁତ ଖୁସି ଲାଗିଲା, ମାନେ ଯିବାକୁ ତ ଇଚ୍ଛା ହେଉନଥିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭିଡ଼ିଓ ଦେଖିକିରି? ମୁଁ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ନିହାତି ବଢ଼ିଆ ଲାଗିଥିବ। ତ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବ, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ସେପଟ ସବୁ ଆସିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, ତ ଆଉ କିଛି କଲୁନି, ଡାଲମାକୁ ଭାତ କରିଦେଇଥିଲୁ। ଆଉ ଭାଇ କରିଥିଲା ଡାଲମା, ସାନ ଭାଇ, ବହୁତ ଟେଷ୍ଟି ବି ଥିଲା। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ରହୁଛି, ଜୟ ଜଗନ୍ନାଥ।